ଜୁତାକୁ ଦେଖୁଛୁ ମୁଣ୍ଡ।
ବର୍ତ୍ତମାନ ବାଡ଼ିରୁ ଆମର ଆସିଲା ଶାଗ, ଇଏ ଛୁନଛୁନି ଶାଗ। କେଉଁମାନେ ଖାଇବାକୁ ଭଲ ପାଆନ୍ତି କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ଦେଖିପାରୁଥିବେ, ଏତିକି ସାରା ଶାଗ ହେଇଛି, ସେଥିରେ କିଛି ପରିବା ବି ଅଛି। ଆମର ଇଏ ବି ଯାଇଥିଲା ବିଲକୁ। ଦେଇ ଦେଇ ଦେଇ। ବର୍ତ୍ତମାନ ଦେଇ ଆମର ଶାଗ ବାଛୁଛନ୍ତି। ସେଠି ଆକ୍ସନ୍ କରିଦେଉଛି ମଝିରେ ମଝିରେ।
କେତେ ଦେଇଛି ପଚାରି, ପୁଅ ପଚାରି କେତେ ଦେଇଛି।
ଏତେ ଭଲ ଅଛି, ଖାଲି କିଛି ଜାଣିନୁ, ଖାଲି ମୁଁ ମୋ ଭଳିଆ କଜା କାଢ଼ିକି ଦୁନିଆରେ ଥିବେନି, ଜାଣିଛ? ମୁଁ ଯଦି କଜା କାଢ଼ିବି ପୁରା ବାଡ଼ା ମୁଣ୍ଡ ସବୁ।
ଏପଟରେ ଆମର ବୋଉ ବି ଶାଗ ବାଛୁଛି, ଛୁନଛୁନି ଶାଗ।
ବେଶୀ ଖଡ଼ା କାଟନା, ଖଡ଼ା କାଟିଲେ ବେଶୀ କେତେ ହବ? ଅଳିଆ ଖଡ଼ା ସୁଧବା।
ମୋ ଭଏସଟା ଖାଲି ଆସିବା ଦରକାର।
ଫ୍ରେଣ୍ଡ ତୁ ବସିକି ଟିକେ
ଭାଇ ବୋଉ ଆମର ପରିବା ନେବ।
ଏ ଦିଟା ସକାଳୁ ଭାତ ଦେବ ଖାଇବା ଦେବା।
ଏପଟେ ବୋଉ ଠିଆ ହେଇଛି।
ତାର ପୁରଉନୁ, ଯା ଜାଳିଟା ପୁରଉ, ଜାଳିଟା ପୁରଉନୁ।
ସେଇଟା କି ହେଲା?
ମୁଁ ସେଇଠି ତ। ସାମାନ ଦେଖିପାରୁଥିବେ, ଏଠି ଆମର ପରିବା କଟା ହେଇକି ରଖାହେଇଛି। ଇଏ ଜହ୍ନି, ଆଳୁ, ବୋଇତାଳୁ କଟା ହେଇଛି। ଆଉ ଏପଟରେ ଆମର କଲରା ଆଳୁ କଟା ହେଇଛି ଭଜା ପାଇଁ। ଏପଟେ ଚୁଲି ଲାଗିଗଲା, ଚୁଲି ଲାଗିଗଲା, ରୋଷେଇ ଷ୍ଟାର୍ଟ ହେବ। ଏପଟେ ଆମର ଏପଟେ ରୋଷେଇ ହେଉଛି। ବୋଉ ତାର ବୋଇତାଳୁ ମଞ୍ଜି।
ବାପା ଦେଖେ, ଦେଖା ଦେ।
ହଁ।
ବାପା ଦେଖେ।
କ'ଣ ଆମର ଦେଖିପାରୁଥିବେ, ତରକାରୀ ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଜହ୍ନି ଆଳୁ ବୋଇତାଳୁ ଝୋଳ ହେବ।
ଝୋଳ ହବ।
ଗରିବ ଘରର ରୋଷେଇ। ଦେଖ ଦେଖ, ଏଇଠି ନା।
ମୋ ଭିଡ଼ିଓଟା ଭଲ ଆସୁ।
ଭଲ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ତରକାରୀ ହେଇ ଆସିଲାଣି। ତାପରେ ନେକ୍ସଟ ବସିବ ଶାଗ। ଆଉ ଗରିବ ଘରେ କିଛି ହଉ କି ନ ହଉ, ଟିକେ ଶାଗ ତ ନିହାତି ହେବ। ଏବେ ଶାଗ ଆମର ଶାଗ ଖଟା ଚାଲିଛି। ଶାଗ ପଡ଼ିଗଲା କଢ଼େଇରେ, ଶାଗ ଖଟା ଚାଲିଛି। ଏପଟେ ଦେଖିପାରୁଥିବେ, ଆମର କଲରା ଗଛ, କଲରା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇ ଷ୍ଟାର୍ଟ ଆମର ହେଇଗଲା। ଏପଟେ ଆମର ଭାଇ ବୋଉ ରୋଷେଇ କରୁଛି। ନା, ତୁ ରୋଷେଇ କର। ଏପଟେ ରୋଷେଇ କରୁଛି ଭାଇ ବୋଉ। ଏପଟେ ଫୁଲ ବଡ଼ା, ଫୁଲ ରଖିଛି, ବଡ଼ା କରିବ। ଏପଟେ ମସଲା କଷୁଛି, ଡାଲି ଛୁଙ୍କ ମାରିବ। ଦେଇ କହିଲା ନା ଫୋନ୍ କରିତେ, ମୁଁ ଆଉ ଗୋଡ଼ ଚାଲିପାରୁନି ନା। ଆଉ ମୁଁ କହିଲି ଆମେ ଯାଉଛି, କହିଲା ଗଲେ ଭାଇ କତିକି ଫୋନ୍ କରିବୁ। ମୋତେ ଫୋନ୍ କଲା ସକାଳୁ।
କାଟିକି ବସେଇନି କରିବି କଥା।
ସେ KYC ର କିଛି ଖରାପ ହେଇଛି। ଦେଇଆରି ଭରା ଫରେ କରିକି ଆଇଲେ। ହଜିନ ଦେଇ କହୁଲା ପରା, କହିଲା ମୋ ଯା ଯାଇଥିଲା ନହେଲେ ବୋଉ ବ୍ୟାଙ୍କକୁ ଆଉ ପଇସା ଉଠେଇତେ, ତାକୁ କହିଲେ ତୁ KYC ନ କନେ ଆଉ ପଇସା ଉଠିବନି, ଆଉ ତମେ ହଉଛି କର ଶୀଘ୍ର। ସେର ମାଇଁର ପରା ସେଇ ରଙ୍ଗ ଆଉ ମଝି କିଛି ଗାଁ ଆଇଲାନି, ଫେରେ ଏଥର କି ହବ ଟିକେ ବୁଝିଲନି ନା। ବା କହିଲା ମୁଁ ହଉଛି କେମିତି ବୁଝି, ମୁଁ ଉଦୟ ବାବୁକୁ ଫୋନ କରି ପଚାରିକି ସଞ୍ଜବେଳକୁ କହିବି। ମୁଁ ବାହାରେ ଜାଗାରେ ଅଛି। ସୋମବାର ଦିନ ଗନେ।
ଭାତ ଖିଆ ଟାଇମ୍ ହେଇଗଲା। ଆମର ବଢ଼ାବଢ଼ି ସରିଯାଇଛି।
ସେଇଠି ଯାହା ହାତ ପାଇପାରିବ ହେଲା। ଏତେ ଖାଇବି। ସେଇଠି ଯାହା ହାତ ପାଇପାରିବ, ଯିଏ ସେଇଠି ହାତ ବଢ଼େଇ ପାରିବ। ସବୁ ଏକା ତରକାରୀ ଏକା ହାତ।
ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆ ଭିତରେ ଆପଣମାନେ ତିନି କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲେ।
ତୋର 4.5 ରଖ, 500।
ଏଇ କେଁ କହନା, ପଇସା ମୋର ନ ଆସୁ
ମୋର ପିଣ୍ଡ ଲାଗିଯିବ ଗଡ଼ା ବୁଡ଼ି ନା।
ବାପାଙ୍କର 500, ମୋର 500, ଆମର ବି ଅଧିକ ଅଛି। ତୋର
ସୁଭଦ୍ରା କେବଳ ସ୍ତ୍ରୀ ଲୋକଙ୍କ ପାଇଁ।
ହଁ, ଆମେ ବୋଧେ।
ବୋଉ ଏଠି ଆମ୍ବ କାଟିବାରେ ବ୍ୟସ୍ତ।
ଗାଡ଼ିରେ ନେଇଗଲି।
ଆଜି ସନ୍ଧ୍ୟା 5ଟାରେ।
ମୋ ମୋବାଇଲରେ ସିମ୍ କାର୍ଡ କଲି ଦବୁନି ନା?
ଶ୍ରୀ ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ।
ଏଥର ଗୁଳେଇ ଗୁଳେଇ ଖାଇଲାଣି।
ଦଉନୁ, ବାହାରି କାଁ ଟିକେ ଖାଉଛି।
भुवनेश्वर तैयार हो जाओ एक ग्लोबल शॉपिंग ट्रिप के लिए थाईलैंड।